ମୁନିଗୁଡ଼ା ଜଙ୍ଗଲରେ 22ଟି ହାତୀପଲ ରେଞ୍ଜର ବୁଲୁଛନ୍ତି, ଆତଙ୍କିତରେ ସ୍ଥାନୀୟ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଅମ୍ବାଦଳା ଓ ଇଚ୍ଛାପୁର ପଞ୍ଚାୟତର ପୁରୁଣାପାଣି, ମାଳିଗାଁ, ଡେଡିଙ୍ଗସୁର, ବାମନଦେଓ ଓ କାର୍କାମାର୍କା ଜଙ୍ଗଲ ଅଞ୍ଚଳରେ ଏକ 22 ଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଏହି ହାତୀପଲରେ ଦୁଇଟି ଦନ୍ତା, 13ଟି ମାଇ ହାତୀ ଓ ସାତଟି ହାତୀ ଛୁଆ ଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଏହି ହାତୀପଲ 6 ଦିନ ହେବ କଳାହାଣ୍ଡି ଜିଲ୍ଲା ଜଙ୍ଗଲରୁ ଆସି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ରେଞ୍ଜର ଜଙ୍ଗଲକୁ ଆସିଥାନ୍ତି। ଏବେ ମୁନିଗୁଡ଼ା ଅଞ୍ଚଳକୁ ମୁହାଁ ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାଯାଇଛି ଯେ ବଣୁଆ ଶିକାରୀ ହେଉ କିମ୍ବା ଜଙ୍ଗଲକୁ ଲୋକମାନେ ପୋଡ଼ୁ ଚାଷ କରିବାକୁ ହେଉ, ତାହାରି ଭୟରେ ଜଙ୍ଗଲରେ ଗଛ କାଟି ଜଙ୍ଗଲକୁ ପଦା କରି ନିଆଁ ଲଗାଇ ଦେଉଥିବା ଭୟରେ ହେଉ, ସେଥିପାଇଁ ପାହାଡ଼ିଆ ଅଞ୍ଚଳରେ ବିଭିନ୍ନ ସମୟରେ ଚାଷୀ ଚାଷ କରୁଥିବା ବେଳେ ବିଭିନ୍ନ ଜାଗାକୁ ଓ ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ହାତୀପଲମାନେ ନିଜର ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ହାତୀମୁହାଁ ହୋଇ ଗତିବିଧି ପରିବର୍ତ୍ତନ କରି ଯାଉଥିବା ଦୃଶ୍ୟ ବିଭିନ୍ନ ସମୟରେ ଲୋକମାନଙ୍କୁ ଦେଖିବା ପାଇଁ ମିଳିଥାଏ। ଏହି ହାତୀପଲମାନେ ଜଙ୍ଗଲଜାତ ପଣସ, କଦଳୀ, ଆମ୍ବପତ୍ର ଡାଳ ଖାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାର କ୍ଷୟକ୍ଷତି କରିନଥିଲେ ମଧ୍ୟ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ସ୍ଥାନୀୟ ଲୋକମାନଙ୍କ ପାଖରେ ଛନକା ପଶିଯାଇଛି। ଲୋକମାନେ ବିଭିନ୍ନ ସମୟରେ ଜଙ୍ଗଲରେ ରହୁଥିବା ଘର ଚଳଣି ପାଇଁ ରୋଷେଇ ଜାଳେଣୀ କାଠ, ଜଙ୍ଗଲରେ ଉତ୍ପାଦିତ ବିଭିନ୍ନ ଶାଗ, ଆମ୍ବ, ପଣସ, କାଜୁ ସଂଗ୍ରହ ପାଇଁ ଅଞ୍ଚଳରେ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ରେଞ୍ଜର ଅମ୍ବାଦଳା ଫରେଷ୍ଟ ଜଙ୍ଗଲ ବିଭାଗ ତରଫରୁ ହାତୀପଲ ଗତିବିଧିକୁ ଷ୍ଟାଫ୍ କମ୍ ଥିବା ବେଳେ ଅଞ୍ଚଳରେ ନିଷ୍କ୍ରିୟତା ଥିବା ଦେଖିବାକୁ ମିଳିଛି। ବନ ବିଭାଗ ତରଫରୁ ଏହି ହାତୀପଲ ଉପରେ କଡ଼ା ନଜର ରଖାଯାଇଥିବା ଜଣାପଡ଼ିଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONM news.